ଆଜି ରାତିରେ ଏଇଠି ରହିବେ ପୁଟିନ୍। ଯେଉଁ ହୋଟେଲର ଗୋଟେ ରାତିର ଭଡ଼ା ଶୁଣିଲେ ଉଡ଼ିଯିବ ହୋସ୍। ଗୋଟେ ରାତିର ଭଡ଼ା ଟଙ୍କାରେ ଆପଣ କିଣି ପାରିବେ ଏକ ଦାମିକିଆ କାର୍। ଶୋଇବା ବେଳେ ପୁଟିନ୍ ଏକା ରହିବେ ନା ତାଙ୍କ ସାଥିରେ ସୁରକ୍ଷାକର୍ମୀ ରହିବେ? ପ୍ରାଇଭେଟ ଡିନରରେ ଆଜି କଣ ଖାଇବେ ପୁଟିନ୍ ଆଉ ମୋଦି? ଭାରତରେ ପହଞ୍ଚି ସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଦିଲ୍ଲୀର ପାଲମ ବିମାନ ବନ୍ଦରରେ ଓହ୍ଲାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପୁଟିନଙ୍କୁ ସ୍ୱାଗତ କରିବା ପରେ ଗୋଟିଏ ଗାଡ଼ିରେ ଦୁହେଁ ଆସୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି ଏବଂ ପୁଟିନଙ୍କ ପ୍ରାଇଭେଟ ଡିନର ଆୟୋଜନ ରହିଛି। ତେବେ ଏହି ଡିନରରେ ଦୁହେଁ କଣ ଖାଇବେ, ତାକୁ ନେଇ ଲୋକଙ୍କ ମନରେ ଆଗ୍ରହ ବଢ଼ିଛି। ସେପଟେ ପୁଟିନ୍ 30 ଘଣ୍ଟା ପାଇଁ ଭାରତ ଆସିଥିବା ବେଳେ ସେ କୋଉଠି ରହିବେ ଆଉ କଣ ଖାଇବେ, କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୁଟିନଙ୍କୁ ନେଇ ଆସିଛି ବଡ଼ ଖବର। ଦର୍ଶକ ବନ୍ଧୁ, ଭାରତରେ ପହଞ୍ଚି ସାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଏହି ଗସ୍ତ ଅନେକ କାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ରୁଷ ଓ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କର ଏ ହେଉଛି ପ୍ରଥମ ଭାରତ ଗସ୍ତ। ବିଶ୍ୱ ମଧ୍ୟ ଏହି ବୈଠକକୁ ନିକଟରୁ ଦେଖୁଛି, କାରଣ ଭାରତ ଏବଂ ରୁଷ ଉଭୟ ବିଶ୍ୱ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲୋଚନାଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କିଛି ଉପରେ ଆଲୋଚନା ହେଉଛି, ଯାହାକୁ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ପୁଟିନ ଭାରତରେ କେଉଁଠି ରହିବେ, ତାକୁ ନେଇ ଅନେକ ପ୍ରଶ୍ନ। କେବଳ ପୁଟିନ ନୁହନ୍ତି, ଏପରି ପ୍ରମୁଖ ନେତାମାନେ କେଉଁ ହୋଟେଲରେ ରୁହନ୍ତି ଏବଂ ପ୍ରତି ରାତି ପାଇଁ କେତେ ଭଡ଼ା ଲାଗିଥାଏ, ଏହି ପ୍ରଶ୍ନଟି ବିଶେଷ ଭାବରେ ଅନେକଙ୍କ ମନରେ ଆସୁଥିବା ବେଳେ ପୁଟିନ ଦିଲ୍ଲୀର ଏକ ହୋଟେଲରେ ରହିବେ, ଯେଉଁଠାରେ ପୂର୍ବରୁ ଅନେକ ପ୍ରମୁଖ ବିଶ୍ୱ ନେତାଙ୍କୁ ଆତିଥ୍ୟ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା, ଯେଉଁ ହୋଟେଲରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରହିବେ, ସେହି ହୋଟେଲର ପ୍ରତି ରାତି ପାଇଁ କେତେ ଚାର୍ଜ ରହିଛି। ଦିଲ୍ଲୀରେ ପୁଟିନଙ୍କ ରହଣି ପାଇଁ ଆଇଟିସି ମୌର୍ଯ୍ୟ ହୋଟେଲରେ ବ୍ୟବସ୍ଥା କରାଯାଇଛି। ପୁଟିନ ଚାଣକ୍ୟ ସୁଟ୍ରେ ରହିବେ, ସେହି ରାଷ୍ଟ୍ରପତି ସୁଟ୍ ଯେଉଁଠାରେ ବାରାକ ଓବାମା, ସି ଜିନପିଙ୍ଗ, ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ବିଶ୍ୱ ପ୍ରସିଦ୍ଧ ନେତାମାନେ ରହିଥିଲେ। ଏହି ହୋଟେଲର ଗ୍ରାଣ୍ଡ ପ୍ରେସିଡେନ୍ସିଆଲ ଫ୍ଲୋରରେ ଗୋଟିଏ ରାତି ରହିବାର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହୋଇଥାଏ। ଏହି ସୁଟ୍ କେବଳ ବିଳାସପୂର୍ଣ୍ଣ ହୋଇନଥାଏ, ବରଂ ସୁରକ୍ଷା ଏବଂ ଆରାମ ମଧ୍ୟ ଦେଇଥାଏ। ଏଥିରେ ବୁଲେଟ ପ୍ରୁଫ୍ ଗ୍ଲାସ୍, ଏକ ଘରୋଇ gym, steam room, 24x7 butler ସେବା, ଉଚ୍ଚସ୍ତରୀୟ ସୁରକ୍ଷା, ଏକ ମାଷ୍ଟର ଶୟନ କକ୍ଷ, ପୃଥକ ଅତିଥି ରୁମ୍, ଏକ ଅଧ୍ୟୟନ ଏବଂ ଏକ ପ୍ରଶସ୍ତ ବାସସ୍ଥାନ ମଧ୍ୟ ରହିଛି। ପ୍ରସିଦ୍ଧ କଳାକାରଙ୍କ କାର୍ଯ୍ୟ ସମେତ ସୁଟର କରିଡରକୁ କଳା ଏବଂ କଳାକୃତିରେ ସଜ୍ଜିତ କରାଯାଇଛି। ପ୍ରାୟ 4600 ବର୍ଗଫୁଟ ଅଞ୍ଚଳରେ ବିସ୍ତାରିତ ଏହି ସୁଟ୍ ଏହାର ରାଜକୀୟ ଶୈଳୀ, କଳାକୃତି ଏବଂ ବିଳାସପୂର୍ଣ୍ଣ ସୁବିଧା ପାଇଁ ଜଣାଶୁଣା। ଏଥିସହିତ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୁଟିନ ଭାରତ ଆସିବା ଆଗରୁ ତାଙ୍କ ସୁରକ୍ଷା ଦଳ ଭାରତରେ ଆସି ପହଞ୍ଚି ଯାଇଥିଲେ। ସେ ଆସିବା ପରେ ଉଚ୍ଚସ୍ତରର ସୁରକ୍ଷା, ଆରାମ ସୁନିଶ୍ଚିତ କରିବା ପାଇଁ ଦଳ ତାଙ୍କ ବାସସ୍ଥାନ ଓ କାର୍ଯ୍ୟକ୍ରମ ସ୍ଥାନ ଯାଞ୍ଚ କରିଛି।